ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ଏସ୍ଏଫ୍ଡିଆର୍ ମିସାଇଲର ପରୀକ୍ଷଣ। ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କ୍ଷମତା ରହିଛି 120 କିଲୋମିଟର। ଡିଆରଡିଏଲ୍ ଏବଂ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି ଉନ୍ନତ ଜ୍ଞାନକୌଶଳଯୁକ୍ତ କ୍ଷେପଣାସ୍ତ୍ର। ବିଜୁ ବାବୁଙ୍କର ଆଜି 105ତମ ଜୟନ୍ତୀ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଦଳର ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ମଧ୍ୟ ଟଲ୍ ମ୍ୟାନ୍ଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଜୁ ବାବୁଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ଭାବରେ ପାଳୁଛନ୍ତି ରାଜ୍ୟ ସରକାର। ବିଜେପି ସଭାପତିଙ୍କ ପ୍ରଶ୍ନ, କାହିଁକି ଗାଁର ବିକାଶ ପାଇଁ ଖର୍ଚ୍ଚ ହୋଇପାରୁନି କେନ୍ଦ୍ରରୁ ଆସୁଥିବା ଅର୍ଥ? ତୃଣମୂଳ ସ୍ତରରେ ପଞ୍ଚାୟତ ବିଭାଗରେ ବହୁ ପଦବୀ ଖାଲି ପଡୁଥିବାରୁ ଅସନ୍ତୋଷ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡର ଶେଷ ଦିନରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ବାରଙ୍ଗ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ସିବିଆଇ। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। ଏଥର ବିନା ଶ୍ରଦ୍ଧାଳୁରେ ହେବ ଭଦ୍ରକ ଆଖଣ୍ଡଳମଣିଙ୍କର ଜାଗର ଯାତ୍ରା। 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ଯାଏଁ ପୀଠରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ପୂର୍ବରୁ ଆଠଗଡ଼ ଧବଳେଶ୍ୱର ପୀଠରେ ମଧ୍ୟ ଜାରି ହୋଇଛି ଜାଗର କଟକଣା। ବିନିକା ଝୁଲୁଣ୍ଡା ଗାଁରେ ଦୁଃଖଦ ଘଟଣା। ବାହାଘର ସାରି ଶାଶୁଘରକୁ ବିଦା ହେବା ବେଳେ କନ୍ୟାର ଅକାଳ ବିୟୋଗ। କାନ୍ଦି କାନ୍ଦି ଅଚେତରୁ ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ଗତକାଲି ରାତିରେ ଧୁମଧାମରେ ହୋଇଥିଲା ବାହାଘର। ଏବଂ ବିଶ୍ୱର 40,000 ବିଶ୍ୱବିଦ୍ୟାଳୟ ମଧ୍ୟରୁ ଶ୍ରେଷ୍ଠ 100ରେ ଭାରତର 12। ଆଇଆଇଟି ବମ୍ବେ, ଦିଲ୍ଲୀ, ମାଡ୍ରାସ ଏବଂ ଖଡ଼ଗପୁର ସହିତ ସ୍ଥାନ ପାଇଛି ଜେଏନ୍ୟୁ। ପୋଖରିଆଲ କହିଲେ, ନୂଆ ଶିକ୍ଷା ବ୍ୟବସ୍ଥାର ସକାରାତ୍ମକ ପ୍ରଭାବ, ହେଲେ ଓଡ଼ିଶାରୁ ନାହିଁ ଗୋଟିଏ ବି ଶିକ୍ଷାନୁଷ୍ଠାନ।